ଖଣ୍ଡପଡ଼ାରୁ ପୁଣି ଥରେ ଲଢ଼ିବେ ସୌମ୍ୟରଞ୍ଜନ ପଟ୍ଟନାୟକ। 2024ରେ ଲଢ଼ିବା ପାଇଁ ସୌମ୍ୟରଞ୍ଜନ ନିଷ୍ପତ୍ତି ନେଇଛନ୍ତି। ଫଳରେ ଅନୁଭବ ପଟ୍ଟନାୟକ ପୁଣି ଥରେ ନିରାଶ ହେବା ନିଶ୍ଚିତ ହୋଇଯାଇଛି। ଖଣ୍ଡପଡ଼ାରୁ ବାରମ୍ବାର ପରାଜୟର ସାମ୍ନା କରିବା ପରେ 2019ରେ ବିପୁଳ ବିଜୟ ହାସଲ କରିଥିଲେ ସୌମ୍ୟରଞ୍ଜନ। ମନ୍ତ୍ରୀ ହେବା ପାଇଁ ସେ ଆଶା ବାନ୍ଧିଥିଲେ, କିନ୍ତୁ ନବୀନ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିନଥିଲେ, ଯାହାକୁ ନେଇ ଅନେକବାର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ କ୍ଷୋଭ ପ୍ରକାଶ କରିଥିଲେ ସୌମ୍ୟରଞ୍ଜନ। ଏମିତିକି ସରକାରଙ୍କୁ ସମାଲୋଚନା କରି ଅକଳରେ ବି ପକାଇ ଦେଇଥିଲେ। ବିଧାନସଭା ହେଉ ଅବା ରାଜ୍ୟର କୌଣସି ବଡ଼ ମଞ୍ଚରେ ସୁଯୋଗ ମିଳିଲେ ସେ ସରକାରଙ୍କୁ ଶାଣିତ ଆକ୍ରମଣ କରୁଥିଲେ, ଯେଉଁଥିପାଇଁ ବିଜେଡି ତାଙ୍କୁ କୋଣଠେସା କରିଦେଇଥିଲା। ଦଳର ପ୍ରମୁଖ କାର୍ଯ୍ୟକ୍ରମରେ ସୌମ୍ୟଙ୍କୁ ଦେଖିବାକୁ ମିଳିନଥିଲା। ସୌମ୍ୟଙ୍କୁ ଚେକ୍ ଦେବା ପାଇଁ ଅନୁଭବକୁ ଖଣ୍ଡପଡ଼ା ପଠାଇ ଦେଇଥିଲା ଦଳ। ସାଧାରଣତଃ ଯେଉଁ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ଥାଆନ୍ତି, ସେଠାରେ ଅନ୍ୟ ନେତାଙ୍କୁ ସଂଗଠନ କରିବା ପାଇଁ ବାରଣ କରାଯାଇଥାଏ। କିନ୍ତୁ ଦଳ ପକ୍ଷରୁ ଅନୁଭବକୁ ସଂଗଠନ ପାଇଁ ଶକ୍ତି ଦିଆଯାଇଥିଲା। ଫଳରେ 2024ରେ ସୌମ୍ୟଙ୍କୁ ଦଳ ଟିକେଟ ଦେବ ନାହିଁ ବୋଲି ବାର୍ତ୍ତା ଯାଇଥିଲା। ଏବେ କିନ୍ତୁ ସ୍ଥିତି ବଦଳି ଯାଇଛି। ବିଜେଡିରେ ଏବେ ସୌମ୍ୟଙ୍କ ପତିଆରା ବଢ଼ିବାରେ ଲାଗିଛି। ଦଳର ପ୍ରମୁଖ କାର୍ଯ୍ୟକ୍ରମରେ ସୌମ୍ୟଙ୍କୁ ଆଗ ଧାଡ଼ିରେ ଦେଖିବାକୁ ମିଳୁଛି। ପଞ୍ଚାୟତ ନିର୍ବାଚନ ପରେ ପରେ ସୌମ୍ୟ ଆଗ ଭଳି ଖଣ୍ଡପଡ଼ା ଯାଉନଥିଲେ, କିନ୍ତୁ ଏବେ ଖଣ୍ଡପଡ଼ା ଗସ୍ତ ଆରମ୍ଭ କରିଦେଇଛନ୍ତି। 2024ରେ ପୁଣି ଖଣ୍ଡପଡ଼ାରୁ ଲଢ଼ିବେ ବୋଲି କର୍ମୀଙ୍କୁ ସେ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ରାଜ୍ୟର ଦୁଇ ପ୍ରମୁଖ ଗଣମାଧ୍ୟମ ତାଙ୍କ ହାତରେ ଥିବା ବେଳେ ଖଣ୍ଡପଡ଼ାରେ ବି ସୌମ୍ୟଙ୍କର ଭଲ ବ୍ୟକ୍ତିଗତ ସଂଗଠନ ରହିଛି। ତେଣୁ ବିଜୁ ଜନତା ଦଳ ସୌମ୍ୟଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହୁଁନାହିଁ। ଏମିତିକି ନିର୍ବାଚନ ପୂର୍ବରୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାର ଥିବାବେଳେ ସୌମ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏଭଳି ଚର୍ଚ୍ଚା ଏବେ ଅନୁଭବକୁ ବେଶ ଆଘାତ ଦେଇଛି। 24ରେ ଖଣ୍ଡପଡ଼ାରୁ ଲଢ଼ିବା ପାଇଁ ଅନୁଭବ ଅଣ୍ଟା ଭିଡ଼ିଥିଲେ। ଗତ କିଛି ମାସ ଧରି ଜୋରଦାର ସଂଗଠନ ବି କରୁଥିଲେ। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସୌମ୍ୟଙ୍କୁ ଟାର୍ଗେଟ ବି କରୁଥିଲେ। କିନ୍ତୁ 24ରେ ତାଙ୍କ ଆଶା ମଉଳିଯିବା ନିଶ୍ଚିତ ବୋଲି ଖଣ୍ଡପଡ଼ାରେ ଚର୍ଚ୍ଚା ହେଉଛି। Bureau report, UBC news.